ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଆଜି ହେଲା ସାଙ୍ଗମାନେ ଶୁକ୍ରବାର ଆଉ ଆଇଁଷ ବାରି, କିନ୍ତୁ ମୁଁ ଆଜି ଆଣିନି ଚିକେନ୍। ସନ୍ଧ୍ୟାବେଳେ ଯିବି ତ ମାର୍କେଟ ଯିବି ଟିକେ। ଆଜି ଆମର ଆଳୁ ସରିଯାଇଛି, ଟମାଟୋ ସରିଯାଇଛି। କାଲି ବୋଉ ଆସିଥିଲା, ସେ ମାନେ ହସ୍ପିଟାଲ ଆସେ ଗୋଟେ ଅଖାରେ ଯେତିକି ସରିଲା ଆଣିଛି, ବାକି ବାପା କିଣିକି ଥୋଇଛନ୍ତି, ସେ ଆଣିପାରିନି। ଆଉ ସେଥିଲାଗି ମୁଁ ଯିବି ନେଇକି ଆସିବି ମୋର ଆଳୁ ଆଉ ଟମାଟୋ। ମୋତେ ପଇସା ଦେଇଦେଇକି ଯାଇଛି। ଆଉ ଚିକେନ୍ ବି ନେଇକି ଆସିବି। ଏଇନେ ଯାଇଥାନ୍ତି, ଇଚ୍ଛା ହେଲାନି କି ଆଉ ସକାଳୁ ଯିବାକୁ। ଛୁଆକୁ ନେଇକି କିଏ ଯାଉଛି? ଏଠି ପାଖରେ ବି ଘର ପାଖରେ ଦୋକାନ, କିଏ ଯାଉଛି? ଆଉ ଅଣ୍ଡା ଆମଲେଟ୍ କରିଦେଇଛି, ଡାଲମା, ବିନ୍ସ ଆଳୁ ଭଜା, ଏଥିରେ ଖାଇଦେବୁ। ଆଉ ସନ୍ଧ୍ୟାବେଳେ ଯିବି ଚିକେନ୍ ଆଣିବି। ଆଉ ଚିକେନ୍ର ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବି। ହଜବେଣ୍ଡକୁ କାଲି କହୁଥିଲି, ଛୁଟି ଆସିବା ହେଲାଣି ନା, ନୂଆ ନୂଆ ରେସିପି ଇଏ କଲେ ଆସିଲେ ଖାଇଲେ ଟିକେ ଖୁସି ହେବେ। ଏତେ ଦିନ ପରେ ଘରକୁ ଆସିବେ ନା, ଟିକେ କରିକି ଦେଲେ। ହଁ, ନୂଆ ନୂଆ ଆଇଟମ୍। ସେଠି ସବୁବେଳେ ତ ଚିକେନ୍ କଷା ଖିଆ ହେଉଛି, ଝୋଳ ଖିଆ ହେଉଛି, ଚିଲି ଚିକେନ୍ ତ ବହୁତ ଥର ବି ସେଠି ତାଙ୍କର ହେଉଛି। ତ ସେ ଯେଉଁ ଆଇଟମ୍ ନ ହେଉଛି ସେଠି ମୁଁ ଘରେ ଟ୍ରାଏ କରିବି ହେବାକୁ କରିବା ପାଇଁ। ଆଉ ଆଜି ସନ୍ଧ୍ୟାବେଳେ ଚିକେନ୍ର ଗୋଟେ ବିହାରୀ ରେସିପି ଟ୍ରାଏ କରିବି, କେମିତି କେମିତି ଲାଗୁଛି ଦେଖିବି। ତାପରେ ଆଉ ଥରେ ନେକ୍ସଟ ଟାଇମ୍ କରିବି ହଜବେଣ୍ଡଙ୍କ ପାଇଁ। ମୋତେ କାଲି ଡାକୁଛନ୍ତି ବିଲେଇ, କହୁଛନ୍ତି ଖାଲି ଆଇଁଷ ଖାଉଛ। ମୁଁ କ'ଣ କରିବି, ମୋତେ ନହେଲେ ହେଉନି। ଆଉ ଦେଖନ୍ତୁ, ବିନ୍ସ ଆଳୁ ଭଜା, ପେନସିଲ୍ ବିନ୍ ଯେଉଁ ବୋଉ ଆଣିଥିଲା କାଲି। ଆଉ ଇଏ ହେଲା ଡାଲମା, ଅଣ୍ଡା, ବାସ୍ ଏତିକି। ସାଙ୍ଗମାନେ, କହୁଥିଲି ମାର୍କେଟ ଯିବି ନା, ମାର୍କେଟ ଯାଇଥିଲି। ଆଉ ପରିବାପତ୍ର କିଣାକିଣି ସରିଲା ପରେ ଆଣିକି ଆସିଲି। ବାଟରେ ଏଇଟା ଆସିଲା ସେ ପକୋଡ଼ା ଦୋକାନ, ଇଏ ଚିକେନ୍ ଷ୍ଟିକ୍ ଏମିତି ସବୁ ମିଳେ। ପୁଅ ଦେଖିକି ପାଟି କଲା ତ ନେବ ବୋଲି, ତାକୁ କହିଲି ପକୋଡ଼ା ନେଇଯା। ସେ ଷ୍ଟିକ୍ କିନ୍ତୁ ନେବା ପାଇଁ ଜିଦି କଲା। ତାପରେ ସେଇଟା କିଣି ସାରିକି ଆସିଗଲୁ ଚିକେନ୍ ଦୋକାନକୁ ଚିକେନ୍ ନେବା ପାଇଁ। ଆଉ ଚାଲନ୍ତୁ।
ଏଇଟା ସାଙ୍ଗମାନେ ମସଲା ଚିକେନ୍, ଏଇଟା ହେଲା ଆଚାରୀ ଚିକେନ୍।
ଘରକୁ ଆସିଲୁ। ଖାଉଛି, ମୁଁ ମୋର କାମ
ଏଇଟା ହେଲା ପୁଦିନା ଫ୍ଲେଭରର, ତା ସାଙ୍ଗରେ ଚଟଣି। ନେ, ଟେଷ୍ଟ କରି କହିଲୁ। ହଁ, ଗିନ୍ କେମିତି ଟେଷ୍ଟ ହେଇଛି କହ। ଖା। ଡା ଚଟଣି। ହୁଁ, ଟିକେ ଟେଷ୍ଟ କରି କହ କେମିତି ହେଇଛି। ହଁ, ଖା ତୁ। ସେଇଟା ଚଟଣିଟା ଖାଇପାରିବୁନି, ଖା ନା ତୁ, ଖାଲି ଖା। ହୁଁ, ଖା। କେମିତି ହେଇଛି? ବୟା। ହଉ, କାମୁଡ଼ି ଖା। ସେମିତି ଧରି ଖାଆନ୍ତି? ହଁ, ଚକମାରି କରିକି ବସ। ଚାଲୁ। କେମିତି? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ୟେଲୋ ଖାଇଦି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଚିକେନ୍ ବନେଇବା ପାଇଁ ଫାଷ୍ଟ ଟିକେ ଦେଇଦେଉଛି ଗରମ ମସଲା, ଅଳ୍ପ ଟିକେ ଦେଉଛି। ଓ ପଡ଼ିଗଲା, ନିଅ। ଆଉ ଗରମ ମସଲା ଦେଇ ସାରିଲା ପରେ ତେଲ ପୁରା ଭଲସେ ତାତିଗଲାଣି। ଚିକେନ୍ ଆପଣ ଭାବୁଥିବେ। ଓ ରହ ଟିକେ, ଗୁଡୁଲୁକୁ ଦେଖେଇ। ଗୁଡୁଲୁ ଏଇଠି ଅଦା ଛେଚୁଛନ୍ତି। ସୋରିଷ ତେଲ ନେଇଥିଲି ଆଉ ସେ ଚିକେନଟାକୁ ଟିକେ ଭାଜି ନେବି ଆଗ, ଟିକେ ହଳଦୀ ପକେଇଦେବି। ଦେଖନ୍ତୁ, ହଁ ଦେଖନ୍ତୁ, ଏବେ ଏଥିରେ ଟିକେ ହଳଦୀ ଦେଇଦେଲି। ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଟିକେ ଜଷ୍ଟ ହାଲକା ଭାଜି ଦେଇକି, ଚିକେନ୍ ପୁରା କଞ୍ଚା ଅଛି, ଖାଲି ଜଷ୍ଟ ତେଲରେ ଟିକେ ନା ଫ୍ଲେଭର୍ ପାଇଁ ଭଜା ହେଇକି ରଖାହେଲା। ଆଉ ଏଠି ତେଲ ଗରମ ହେଇଗଲାଣି ପୁରା। ଆଉ ଏବେ ଏଥିରେ ଦେଇଦେବା ଗୋଟା ଗରମ ମସଲା। ଗୋଟା ଗରମ ମସଲା ପରେ ଯେଉଁ ଗୋଟା ରସୁଣ ଦୁଇଟା ଥୋଇଥିଲି। ତେଲ ଗରମ ହେଇଗଲାଣି, ଏଥିରେ ଗୋଟା ଗରମ ମସଲା ବି ପକାଇ ଦେଇଛି। ଦେଖନ୍ତୁ, ଏଇଠି ରଖିନେଇଛି ଦୁଇଟା କୋଲା ରସୁଣ, ଦୁଇଟା ବୁଦା ରସୁଣ।
ଆକୁ ଏମିତି ପୁରା ଛଡ଼େଇକି ରଖିଦେଇଛି ଧୋଇ ସଫା କରିକି। ଆକୁ ଏଥିରେ ପକାଇଦେବି। ଆଉ ଟିକେ ନାକୁ 2-4 କୋଲା ରସୁଣ ଜମା ଛେଚିକି ରଖିଛି। ଆଉ ବାକି ଗୋଟା ରସୁଣ ଆଉ ପିଆଜରେ ହେବ ତରକାରୀଟା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାଇକି ରସୁଣକୁ ପକାଇବି। ସାଙ୍ଗମାନେ, ଏବେ ଟିକେ ପିଆଜ ଭାଜି ଆସିଲାଣି, ଗୋଟା ରସୁଣକୁ ସେଇଥିରେ ଦେଇଦେବା। କରେଇଟାରେ ଯେହେତୁ ଚିକେନ୍ ଭାଜିଛି, କେତେ ଲାଗିବ। ଆଉ ଏଠି ହାଫ୍ ଇଞ୍ଚରୁ ଅଧା ଅଦା, 2ରୁ 3ଟା କଞ୍ଚା ଲଙ୍କା ଏ ଛେଚାକୁ ବି ଏବେ ଏଥିରେ ଦେଇଦେବା। ବିହାରୀ ଷ୍ଟାଇଲରେ ଆଜି ଚିକେନ୍ ବନିବ। ଏବେ ଆଗେ ଭଲ ଭାବରେ କଷି ନେବି, ତାପରେ ଆପଣମାନଙ୍କୁ ଦେଖ। ଆଉ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଗ ଅଳ୍ପ ପକେଇଛି, ପଛରେ ଦେଖିକି କମ୍ ବେଶୀ କ'ଣ କେମିତି ଲୁଣ କରିବି। ଆଉ ଏମିତି ମସଲାକୁ ଭଲ ଭାବରେ କଷି ନେବି। ଆଉ ଟିକେ ଭଲ କଲର୍ ଆସିବା ପାଇଁ ପିଆଜରେ ହିଁ ହଳଦୀଟାକୁ ପକାଇଦେବି। ଆଉ ଏବେ ଚିକେନକୁ ହଳଦୀ ନ ଜଳିବା ପାଇଁ ଟିକେ ପାଣି ଦେଇଦେବି। ଦେଖନ୍ତୁ, ଚିକେନ୍ ଏଠି ଭାଜିକି ଯେଉଁ ରଖିଲି, ତାପରେ ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଯଦି ଫ୍ଲେଭରଟା ଭଲ ଆସେ। ଆଉ ଏଠି ମୋର ପିଆଜ ହେରିକା ଭଲସେ ସିଝି ଆସିଲାଣି। ତାକୁ ଏମିତି ଟିକେ ଚଟେଇ ଦେବି, ଯାହାଫଳରେ କି ରସୁଣଟା ମେଲ୍ଟ ହେଇଯିବ, ପିଆଜଟା ବି ଭଲସେ ମେଲ୍ଟ ହେଇଯିବ। କିନ୍ତୁ ଏ ଦୁଇଟା ବୁଦା ତାକୁ ସେମିତି ରଖିଥିବେ, ଝୋଳ ସାଙ୍ଗରେ ଖାଇଲା ବେଳେ ସୋସାଡ଼ି ସୋସାଡ଼ି ଖାଇବେ। ଆଉ ଇଏ ଆଉ ଟିକେ କଷିବ। ଏଥିରେ ଏବେ ଟିକେ ନାକୁ ଦେଇଦେବା ଧନିଆ ଗୁଣ୍ଡ। କଞ୍ଚା ଲଙ୍କା ଯେହେତୁ ପକେଇଛେ, ଆପଣ ଚାହିଁଲେ ଆପଣଙ୍କର ଇଏ ଅନୁସାରେ କାଶ୍ମୀର ଚିଲି ପକାଇବେ କି ରାଗ ଅନୁସାରେ ଯିଏ ଯେମିତି ଚାହିଁବେ ପକାଇବେ। ଆଉ ଏବେ ଦେଇଦେବା ଟିକେ ମିଟ୍ ମସଲା। ଆଉ ହଳଦୀ ତ ଦେଇଦେଲେ, ତାକୁ ଏବେ ପୁଣି କିଛି ସମୟ ଢାଙ୍କିଦେବା, ଭଲ ଭାବରେ କଷିବ ମସଲାଟାକୁ। ଦେଖନ୍ତୁ, ଦେଖନ୍ତୁ ରସୁଣ କେମିତି ମେଲ୍ଟ ହେବ। ଆହୁରି ସିଝିବ ଟିକେ ରସୁଣଟା। ଏବେ ଆଉ ଟିକେ ନାକୁ ପାଣି ଦେଇଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଢଙ୍କଣ ଦେଇଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ମସଲା ମୋର ଭଲ ଭାବରେ ପୁରା ହେଇଗଲାଣି। ଆଉ ଏଥିରେ ଆଳୁ ପଡ଼ିବା କଥା ନୁହେଁ। ଶୁଖିଲା ଲଙ୍କା ବି ମୁଁ ସ୍କିପ୍ କରିଯାଇଥିଲି ଫୁଟେଇଲା ବେଳେ, ପଛରେ ମୁଁ ଦୁଇଟା ପକାଇଦେଲି ଭାଙ୍ଗିକି, ସେଟା ଫ୍ଲେଭର୍ ହିଁ ବାହାରିବ। ଶୁଖିଲା ଲଙ୍କାର ଫ୍ଲେଭର୍ ଟିକେ ଦରକାର ତେଲରେ କିଣା। ଆଉ ଆଳୁ ପକାଇବା କଥା ନୁହେଁ, ଯେହେତୁ ମୋ ପୁଅ ଖାଇବ ଟିକେ ନାକୁ ଆଳୁ, ସେଥିଲାଗି ମୁଁ ଟିକେ ନାକୁ ଜଷ୍ଟ ଆଳୁ ପକାଇ ଦେଇଛି। ଦେଖନ୍ତୁ, ଆଉ ଆକୁ ଏବେ କ'ଣ ଗୋଡ଼ରେ ପଡ଼ିଗଲା? ହଁ, କ'ଣ ଏଇଟା? ସିଝା ସିଝା ହେଇନି ଭଲରେ, କେମିତି ଖାଇବୁ ତୁ? ତୁ ଏଇନା ଷ୍ଟିକ୍ ଚିକେନ୍ ଖାଇଛୁ, ରହ ଟିକେ, ଆଉ 10 ମିନିଟ୍ ପରେ ହେଇଯିବ। ଏଇନା କ'ଣ ବାଜିଗଲା? ଖୋଳା ଫିଟଉଥିଲୁ, ଯେମିତି ଦୁଷ୍ଟ କାମ କରିଛୁ ସେମିତି ବାଜିଛି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମାନେ ମୁଁ ଜଷ୍ଟ ନର୍ମାଲ୍ ଲଙ୍କା ଗୁଣ୍ଡ ଟୋପାଏ ତେଲରେ ପକାଇ ଦେଇଥିଲି, ଆଉ କଞ୍ଚା ଲଙ୍କାରେ ହିଁ ହେଇଛି ନା ମସଲା, ଖାଲି ଅଦା ଟିକେ କଞ୍ଚା ଲଙ୍କା ଟିକେ ଛେଚା ହେଇଛି, ଗୋଟା ରସୁଣ ଆଉ ପିଆଜ। କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ? ଏବେ ଭଲ ଭାବରେ କଷି ନେବି, ଫାଇନାଲରେ ଆପଣଙ୍କୁ ଦେଖେଇ, ନହେଲେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ।
ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର କିଣା ଚିକେନ୍ ରେଡ଼ି ହେଇଗଲାଣି। ଏବେ ଏଥିରେ ଏବେ ଧନିଆ ପତ୍ର ଦେଇଦେଲି। ଆଉ ବାରିରେ ତ ଓଳା ହେଇକି ଆସି ମନ ଇଚ୍ଛା ପକାଇବା କଥା। ଟିକେ ନାକୁ ଉପରେ ଆଉ ଟିକେ ଚିକେନ୍ ମସଲା। ଏବେ ତାକୁ ଟିକେ ଢଙ୍କଣ ଲଗେଇଦେବା। ଆଉ ସାଙ୍ଗମାନେ, ହେଲା ଗରମ ଭାତ, ଏଇ ହେଲା ଚିକେନ୍। ଆଉ ଦେଖନ୍ତୁ ରସୁଣକୁ ପୁରା କେତେ ବଢ଼ିଆ ଭାବେ ସିଝିଛି। ହେଲା ଲେମ୍ବୁ ପାଗ, ହେଲା ବିନ୍ସ ଆଳୁ ଭଜା ସକାଳର ଟିକେ ଥିଲା। ଆଉ ଝୋଳଟା ବଢ଼ିଆ ହେଇଛି, ଖାସ କରି ରସୁଣ। ଝୋଳରେ ଏତେ ବଢ଼ିଆ ଆସିନା, ପୁରା କ୍ରିମି କ୍ରିମି ହେଇଛି। ଦେଖେଇବି?
Hello friends.
Hello friends.
ଏଇଠି
ଆଉ ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କିଛି ବି ଯଦି ଭୁଲ ହେଇଛି କମେଣ୍ଟ କରିବେ। ଚିକେନର ରେସିପି ଖାସ କରି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଖାଲି ଝୋଳ ଆଉ ରସୁଣ ଲଗେଇ ଆପଣ ଭାତ ଖାଇଦେବେ। ହଁ, କବାଟରେ କ'ଣ କରେ କାମ କି? ଏ ଗ୍ଲାସ୍, ଗ୍ଲାସଟା ଏଇଠି। ହୁଁ।